ଅଗଷ୍ଟରେ ଅନଲକକୁ ଗଲେ ସରକାର। 50% ଗ୍ରାହକରେ ଖୋଲିବ ମଲ୍, ହଲ୍ ଓ ରେସ୍ତୋରାଁ। ଯାତ୍ରା, ଥିଏଟର, ପାର୍କ, ସି ବିଚ୍କୁ ବି ଅନୁମତି। ହୋଇପାରିବନି ସମାବେଶ କି ସଭା। ରାତି 8ରୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ସପ୍ତାହାନ୍ତ ସଟ୍ଡାଉନ୍। ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା କରି କୁବେର ବନିଛନ୍ତି କି ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ? ଜବତ ଆଡମିଟ୍ କାର୍ଡକୁ ନେଇ ବଢୁଛି ରହସ୍ୟ। ଅଧ୍ୟକ୍ଷଙ୍କ ବି ସମାନ ଆଶଙ୍କା। ମିଳିଲାଣି ଆୟଠୁ 268%ରୁ ଅଧିକ ସମ୍ପତ୍ତି। ବଡ଼ ମୁଣ୍ଡକୁ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ଅଣାୟତ୍ତ ଡେଙ୍ଗୁ ସ୍ଥିତି। ରୋଗୀଙ୍କ ସଂଖ୍ୟା 500 ଟପିବା ପରେ ଛାନିଆ ରାଜଧାନୀ ବାସିନ୍ଦା। କଟକରେ 8 ପଜିଟିଭ ଚିହ୍ନଟକୁ ନେଇ ବଢ଼ିଲା ଡର। ପରିମଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ବିଏମ୍ସି ଓ ସିଏମ୍ସିର ସଫେଇ ଓ ସଚେତନତା ଅଭିଯାନ। ଚାଷ ସମୟରେ ସାରକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ସାରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ। କହିଲା, ଯୋଗାଣ କମ୍ରୁ ହଇରାଣ ହେଉଛନ୍ତି ଚାଷୀ। ବିଜେପି କହିଲା, କୃତ୍ରିମ ଅଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ବର୍ଷିଲା କଂଗ୍ରେସ। ଉଦ୍ଘାଟନର 6 ମାସରେ ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କେନାଲ ବନ୍ଧ। କୋକସରା ବ୍ଲକ ମାଝିଗୁଡ଼ାଠାରେ 10 ଫୁଟର ଘାଇ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଉପଜିଲ୍ଲାପାଳ କହିଲେ, 48 ଘଣ୍ଟା ଭିତରେ ସରିବ ମରାମତି କାମ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। କରୋନା ପାଇଁ ପରୀକ୍ଷା ହୋଇନଥିବାରୁ ବିକଳ୍ପ ବ୍ୟବସ୍ଥାରେ ହୋଇଛି ମୂଲ୍ୟାୟନ। ଉତ୍କଣ୍ଠାରେ ରାଜ୍ୟର 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରେ ଆସିବ କଳା ଓ ଧନ୍ଦାମୂଳକ ଫଳ। ଟୋକିଓ ଅଲିମ୍ପିକ୍ସର ନବମ ଦିନରେ ବି ଭାରତ ନିରାଶ। ମହିଳା ବ୍ୟାଡମିଣ୍ଟନ ସେମିରେ ହାରିଲେ ସିନ୍ଧୁ। ମଉଳିଲା ତୀରନ୍ଦାଜ ଅତନୁ ଦାସଙ୍କ ପଦକ ଆଶା। ବକ୍ସର ପୂଜାରାନୀ ବି ପରାସ୍ତ। ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ କୌର। କ୍ୱାର୍ଟରକୁ ଗଲା ମହିଳା ହକି।